ହରି ଓମ୍। ଜନ୍ମାଦସ୍ୟ ଯତୋ ନୟାଦିତରତସ୍ୱାର୍ଥସ୍ୟ ଭିଂସ୍ୱରାଟ୍ ତେନେ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତ୍ରକୁହୁକಂ ସତ୍ୟಂ ପରଂ ଧୀମହି, ସତ୍ୟಂ ପରಂ ଧୀମହି, ସତ୍ୟಂ ପରଂ ଧୀମହି। ନମଇ ନୃସିଂହ ଚରଣ। ପ୍ରସଙ୍ଗକୁ ସାଙ୍ଗ ଦେବା, ଆପଣ ଆମେ ପ୍ରସଙ୍ଗ ସହିତ ଯିବା, ମିଶିକିରି ଯିବା। ଆରେ ଭାଇ, ମିଶାମିଶି ନହେଲେ ଗ୍ରନ୍ଥ ହୁଏ ନାହିଁ ଯେ। ଗ୍ରନ୍ଥି ରୁ ଗ୍ରନ୍ଥ, ଗ୍ରନ୍ଥ ଯିଏ ପଢ଼ିବ ତାର ଗ୍ରନ୍ଥି ଖୋଲିଯିବ। ଆଚ୍ଛା, ଗ୍ରନ୍ଥି ଅର୍ଥ କ'ଣ? ଆପଣ ମାଳା ଦେଖିଥିବେ, ବହୁତ ଗୁଡ଼ିଏ ମାଳା ଏକାଠି ହେଇକରି ଥିବ। ସେ ମାଳା ଗୁଡ଼ାକକୁ ବାନ୍ଧିଥିବ କିଏ? ଗଣ୍ଠି ବାନ୍ଧିଥିବ, ମିଶିକିରି ଥିବ ଗଣ୍ଠି। ଏ ଗଣ୍ଠି ଖୋଲିଯିବ। ଭାଗବତ ଏମିତି ଗଣ୍ଠି ଖୋଲିଦେଲା ନା କାହାର? ଆତ୍ମଦେବ ଗୋକର୍ଣ୍ଣ ପ୍ରସଙ୍ଗ ମହାତ୍ମା ଶୁଣିଲା ବେଳେ କୁହାଯିବ। ଗୋକର୍ଣ୍ଣ ଭାଗବତ ପଢ଼ିଲେ, ତାଙ୍କ ଭାଇ ଧୁନ୍ଧୁକାରୀ ପ୍ରେତ ଗୋଟେ ବାଉଁଶ 7 ଗଣ୍ଠି ଥିବା ବାଉଁଶଟେ ପୋତିଦେଲେ, ରେଗୁଲାର ଭାଗବତ ପାରାୟଣ କଲେ, 7 ଦିନ ପାଇଁ ନିୟମରେ ପାଳନ କଲେ। ପ୍ରଥମ ଦିନ ସରିଲା ବେଳକୁ ଗୋଟେ ଗଣ୍ଠି ଠୋ, ଦ୍ୱିତୀୟ ଦିନ ଆଉ ଗୋଟେ ଗଣ୍ଠି ଠୋ, ତୃତୀୟ ଦିନ ତୃତୀୟ ଗଣ୍ଠି ଠୋ, 7 ଦିନ ଗଣ୍ଠି ଖୋଲିଗଲା, ପଳେଇଲେ। ତେଣୁ ଯାବତୀୟ ପ୍ରକାର ମାନସିକ ଦୁର୍ବଳତା ଗଣ୍ଠି ଆଣେ ନା, ଏ ଗଣ୍ଠି ଖୋଲିଯିବ, ଗଣ୍ଠି ଖୋଲିଦେବେ ନୃସିଂହ ଭଗବାନ। ଦିନ 4ଟା ବେଳେ ମା ଭଗବତୀଙ୍କୁ କହି, ଲକ୍ଷ୍ମୀକି କହି ବିଦାୟ ନେଇଗଲେ ଘରୁ। ତଳେ ବାପ ପୁଅରେ ହମସେ କୋଇ ଜ୍ୟାଦା ନେଇ, ହମ୍ କିସି ସେ କମ୍ ନେଇ ଚାଲିଛି ଯୁଦ୍ଧ ହିରଣ୍ୟକଶିପୁଙ୍କ ସହିତ ପ୍ରହ୍ଲାଦର। ହିରଣ୍ୟକଶିପୁ କିଏ? ପ୍ରଭୁଙ୍କର ପ୍ରିୟଜନ, ଜୟ ବିଜୟ ହେଇକିରି ଥିଲେ, ଅଭିଶାପ ପାଇକିରି ଆସିଛନ୍ତି ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇ 3 ଜନ୍ମର ଅସୁର, ତାପରେ ରାବଣ କୁମ୍ଭକର୍ଣ୍ଣ, ତାପରେ ଦନ୍ତବକ୍ର ଶିଶୁପାଳ। ହିରଣ୍ୟାକ୍ଷକୁ ବରାହ ଅବତାରରେ ମାରିଲେ, ହିରଣ୍ୟକଶିପୁକୁ ନୃସିଂହ ଅବତାରରେ ମାରିବେ ଭଗବାନ ନୃସିଂହ। ହିରଣ୍ୟକଶିପୁ କହିଲା, ଏଇ ତୁମ ପୁଅ ନା? ନା ହଁ। ନା ମୋ ଠାରୁ ଜନ୍ମ ହେଇଛୁ ନା ବାପା? ହଁ। ନା ମୋ ବଂଶଲତାରେ ତୁ ଅଛୁ ନା? ନା ହଁ। ମୁଁ ଯାହା କରିବା କଥା ତୁ ସେୟା କରିବା ଉଚିତ ନା ନାହିଁ? ନା ହଁ। ମୋ ରାଜ୍ୟରେ ତୁ ରହୁଛୁ ନା ବାପା? ହଁ। ନା ମୋ ପୋଖରୀରେ ତୁ ଗାଧଉଛୁ ନା? ହଁ। ନା ମୁଁ ଯାହା ଆଣୁଛି ପିନ୍ଧୁଛୁ ନା? ହଁ। ନା ମୋର ପରିଚୟରେ ତୁ ବଞ୍ଚୁଛୁ ନା? ହଁ। ଯିଏ ପଚାରୁଛି କାହା ପୁଅ, ତମରି ବାପା, ତମରି ପୁଅ ବୋଲି କହୁଛି। ତାହେଲେ ମୁଁ ଯାହା କହୁଛି ପାଠଟା କାହିଁ ତୁ ମାନୁନୁ, ଅଲଗା ପାଠ ପଢ଼ୁଛୁ? ନା ବାପା, ତମ କଥା ମୁଁ ନ ମାନିପାରେ, କିନ୍ତୁ ମୁଁ ଲାଇନରେ ଅଛି, ମୁଁ ଧାରାରେ ଅଛି। ନା କେମିତି? ମୋତେ କହିଲ ବାପା, ଆମ ବଂଶର ପ୍ରଥମ ବାପା କିଏ? ଧର ତମ ବାପା, ତା ବାପା, ତା ବାପା, ତା ବାପା, ତା ବାପା, ତା ବାପା, ଶେଷରେ ଯେଉଁ ବାପା ସେ ତ ପରମାତ୍ମା ଭଗବାନ, ସେ ତ ଶ୍ରୀହରି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଜାରୁମୁଖ ପେ ଛନ୍ତି ରହି, ତାଠାରୁ ସବୁ ବ୍ରହ୍ମାଣ୍ଡ ତିଆରି ହେଇଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପିଣ୍ଡ ବ୍ରହ୍ମାଣ୍ଡରୁ ସୃଷ୍ଟି ହେଇଛି। ମୁଁ ତା ନାଁ ନେଲି, ସେ ତ ପରମ ପିତା, ଅସୁବିଧା କ'ଣ ହେଲା? ବହୁତ କଥା ବୁଝେଇଲେ, ପ୍ରହ୍ଲାଦ ବୁଝିଲାନି। ପ୍ରହ୍ଲାଦ ବୁଝିଛି ଭଗବାନ ହେଉଛନ୍ତି ସବୁକିଛି, ହିରଣ୍ୟକଶିପୁ ବୁଝିଛି ମୁଁ ହେଉଛି ସବୁକିଛି, ତଫାତ ଏତିକି। ବାପ ଯାହା ବୁଝିଛି ସେଇଟା ମିଛ କଥା, ପୁଅ ଯାହା ବୁଝିଛି ସେଇଟା ସତ କଥା। ପୁଅ ବାପଠୁ ଆଉ ଗୋଟେ ପରାବିଦ୍ୟା ବ୍ରହ୍ମବିଦ୍ୟାରେ ଆଗେଇ ଯାଇଛି, ଏଇଟା ବାପ ଜାଣିନି। ବାପ ମାରିବ, ଆଣିବ, କାଟିବ ଇତ୍ୟାଦି ଅହଙ୍କାର ଭିତରେ ପଶିଯାଇଛି, ତାମସିକ ବିଦ୍ୟା ଭିତରେ ରହିଯାଇଛି। ପର୍ବତରୁ ପେଲି ଦେଲେ ମଲାନି, ନିଆଁରେ ଜଳେଇଲେ ମଲାନି, ପବନରେ ଧରି ଫିଙ୍ଗିଦେଲେ ମଲାନି, ଖଣ୍ଡା ଉପରେ ଚଲେଇଲେ ମଲାନି, ହାତୀ ଚଲେଇଲେ ମଲାନି, ଦେହ ଯାକ ପଥର ବାନ୍ଧି ପାଣିରେ ବୁଡ଼େଇ ଦେଲେ ମଲାନି। ଭଗବାନ କେଉଁଠି ନାହାନ୍ତି? ଭଗବାନ କେଉଁଠି ନାହାନ୍ତି ଭାଇ? ଜଳ ସ୍ଥଳ ଅନଳ ଅନିଳ ସବୁଠି ନା। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁ ଠାରେ ପ୍ରକାଶ। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ଅଛି ହେ, ମୋର ଧନ ଜନ ଲୋଡ଼ା ଅଛି ହେ। ଅଛି ହେ ନା ନାହିଁ ହେ? ଯିଏ କହୁଛି ନାହିଁ ସେ ମିଛ କଥା କହୁନି, କଞ୍ଚା ମିଛ କହୁନି।
ଦିଅଁ ପାଖକୁ ଯାଇଛ କିଛି ଆଣିବା ପାଇଁ, ଆଉ ଅଛି ବୋଲି ଧନ ଜନ ଦରକାର ଅଛି, ପ୍ରଭୁ ଦିଅ, ଆଉ ନାହିଁ ବୋଲି କାହିଁ କହିବା? ହେବ ନାହିଁ, ହେବନି। ଆପ୍ତବାକ୍ୟ। ସେ କ'ଣ ନ ଜାଣନ୍ତି ଯେ ତୋର ଅଛି କେତେ ନାହିଁ କେତେ ଜାଣନ୍ତି ନାହିଁ। ତେଣୁ ଜଳ ସ୍ଥଳ ଅନଳ ଅନିଳ ସର୍ବବ୍ୟାପକ ଭଗବାନ ସର୍ବତ୍ର ସଚରାଚର ସର୍ବତନ୍ତ୍ର ସ୍ୱତନ୍ତ୍ର ବିରାଜମାନ କରିଅଛନ୍ତି ସବୁଠି, ଏଠି ସେଠି ସବୁଠି, ଅତ୍ର ତତ୍ର ସର୍ବତ୍ର। ସେ କ'ଣ ଜାଣିନାହାନ୍ତି? ଜଳରେ ପେଲିଲେ କ'ଣ ରକ୍ଷା କରିବେନି? ଶେଷରେ ବିଷ ଲଡ଼ୁ ଦେଇ ମାରିବାକୁ ଯେତେବେଳେ ଗଲାବେଳେ କହିଲା, ହରି ହରି ହେଉଛି, ସେ ହରି କେଉଁଠି ଅଛନ୍ତି? ନା କେଉଁଠି ନାହାନ୍ତି ବାପା। ସାଙ୍ଗେ ସାଙ୍ଗେ ଉତ୍ତର, କେଉଁଠି ଅଛନ୍ତି? ନା କେଉଁଠି ନାହାନ୍ତି। ସବୁଠି ଅଛନ୍ତି? ନା ସବୁଠି ଅଛନ୍ତି। ଖମ୍ବାରେ ଅଛନ୍ତି? ଅବଶ୍ୟ ଥିବେ। ଉଠେଇଲା ଖଡ଼ଗ, ମାରିଲା ଖଡ଼ଗରୁ, ବାହାରିଲେ ଭଗବାନ। ଡମ୍ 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 ଡାରୁ ଦଣ୍ଡମ ରଡବି ରଡ ରଡ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନ କନକ ଗಂ ଶଙ୍ଖ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟಂ ବାଦ୍ୟନାଦମ ରହର ହରୁ ରୁହ ପାତୁ ମାଂ ନାରସିଂହମ। ବାହାରିଲେ ଭଗବାନ, ଭୟଙ୍କର ରୂପ, ଅଧା ପୁରୁଷ ଅଧା ପଶୁ ସିଂହ, ଅଧା ନର ଅଧା ସିଂହ, ଭୟଙ୍କର ଜିଭ, ଭୟଙ୍କର ମୁହଁ, ଭୟଙ୍କର କେଶର, ଝାଡ଼ିକିରି କେଶର, ଗର୍ଜନ କରିବା ପାଇଁ ଆସୁଛି। ଯେ ଯୁଆଡ଼େ ଛିନଛତରେ ପଳେଇଗଲେ, ପ୍ରହ୍ଲାଦ ଠିଆ ହେଇଛି। ପ୍ରଭୁ ପରେ ପଚାରିବେ ପ୍ରହ୍ଲାଦକୁ, ହଇରେ ପ୍ରହ୍ଲାଦ, ମୋ ଭୟଙ୍କର ରୂପ ଦେଖି ଦେବତାମାନେ ଡରିଗଲେ, ଯକ୍ଷ ରକ୍ଷ କିନ୍ନର ଡରିଗଲେ, କିଏ କୁଆଡ଼େ ଛିନଛତ୍ର ଦେଇ ପଳେଇଗଲେ, ହିରଣ୍ୟକଶିପୁର ଅଧା ପରମାୟ ଟାଣି ହେଇଗଲା, ଦରମଲା ହେଇଗଲା, ସେ ଖାଲି ଦେଖୁ ଦେଖୁ ସେ ତାର ହୋସ ଉଡ଼ିଗଲା, ତୋର ତ କାହିଁ କିଛି ହେଲାନି? ନା, ଏଇଟା ଗୋଟେ ବଡ଼ କଥା, ମୋର କାହିଁ କ'ଣ ହେବ? ନା କାରଣ ନା ମୁଁ ଯଦି ହିରଣ୍ୟକଶିପୁର ପୁଅ ହେଇଥାନ୍ତି ମୋର କ'ଣ ବୋଲି କ'ଣ ହେଇଥାନ୍ତା, ଯେହେତୁ ମୁଁ ଆପଣଙ୍କର ପୁଅ ମୋର କ'ଣ ହେବ? ବାଘକୁ ସମସ୍ତେ ଡରିବେ, ୟା ବୋଲି ବାଘ ପିଲା ବାଘକୁ ଡରିବ? ସିଂହକୁ ସମସ୍ତେ ଡରିବେ, ୟା ବୋଲି ସିଂହ ପିଲା କ'ଣ ସିଂହକୁ ଡରିବ? ମାର ତମ ପିଲା ଆହା କୋଳେଇ ଦେଲେ ଭଗବାନ, ଚାଟିଲେ, ଆବିର୍ଭାବ ହେଇକି ଚାଟିଲେ ଭଗବାନ। ପଶୁ ନା, ପଶୁ ଜନ୍ମ ହେଇଗଲା ପରେ ତାର ପିଲା ଜନ୍ମ ହେଲା ପରେ କ'ଣ କରିବ? ତା ଜିଭରେ ତାର ଲାଳତକ କାଢ଼ିବ, ଆଗ ଜିଭରେ ଚାଟିବ, ଟାଣ କରିବ। ତେଣୁ ଜିଭରେ ଚାଟିଲେ। ପ୍ରହ୍ଲାଦ କହୁଛି, ମୋ ଜିଭ ମୋ ଦେହଟା କାହିଁ ଚାଟୁଛ? ନା ତୋ ଦେହରେ ବହୁତ ମଇଳା, ସାବୁନ ଫାବୁନ ଲଗାଉନୁ କିରେ? ନା ସବୁ ଲଗାଉଛି। ନା ଲଗାଉଛୁ ତ ତୋର ଏତେ ମଇଳା କେଉଁଠୁ ଆସିଲା? ନା ଇଏ ମଇଳା କରେ ସାବୁନ ଲଗା ମଇଳା, ନା ସାବୁନ ଲଗେଇଲେ ଯିବ? ନା ତାର କି ମଇଳା ଇଏ? ନା ଜନ୍ମ ଜନ୍ମାନ୍ତରର ଜ୍ଞାନକୃତ ଅଜ୍ଞାନକୃତ ମଇଳା ତକ ରହୁଛି ସିନା, ଭାବୁଛି ସିନା ତମ କଥା, କିନ୍ତୁ ରହୁଛି ପରା ହିରଣ୍ୟକଶିପୁ ଘରେ। ତାରି ଅନ୍ନ ଅନୁସାରେ ମୋ ମନ ହେଇଛି, ତାରି ପାଣି ଅନୁସାରେ ମୋ ବାଣୀ ବାହାରୁଛି, ମୋ ଦେହଟା ପରା ଖରାପ ହେଇଯାଇଛି। ତେଣୁ ଦେହକୁ ଆପଣ ଚାଟିଲେ ହିଁ ପାପତକ ପଳେଇଯିବ। ଶୁଦ୍ଧ କରିଦେଲେ ଭଗବାନ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ହେଇଗଲା। ବିଶୁଦ୍ଧ ହେଲା ପରେ ଦେଖ ଧରିଲେ ହିରଣ୍ୟକୁ, ହିରଣ୍ୟକୁ ଧରି କୋଳରେ ରଖିଲେ। କୋଳରେ ଧରିକିରି ଭଗବାନ କ'ଣ କଲେ? ଟଣାଟଣି କଲେ। ହିରଣ୍ୟ କହୁଛି, ଏମିତି କାହିଁ କରୁଛୁ? ନା ରହ ବସ୍ ଚୁପ୍। କହିଲେ ତୋତେ ମାରିବି। ହିରଣ୍ୟ ହସିଲା, ତାହେଲେ ଯିଏ ଯାହାକୁ କୋଳରେ ବସେଇ ତାକୁ ମାରେ? ତମ ସ୍ତ୍ରୀ ତମ କୋଳରେ ବସି ତମ କୋଳରେ ତାକୁ ବାଡ଼ାଅ ନା ଗେଲ କର? ନା ଗେଲ କରେ। ନା ମୋତେ ସେମିତି କୋଳରେ ବସେଇଲ, ମାରିବା ଲୋକ ତ ଦୂରରେ ଗୋଇଠା ମାରି ପାରିଥାନ୍ତା, ସେଇଠୁ ରିମୋଟ ମାରିଥାନ୍ତା, ତମ କୋଳରେ ମୋତେ ଶୁଆଇ ଦେଲ, ଆଉ ମାରିବ କ'ଣ ମୋତେ? ପୁଣି ଶୁଆଇ ଦେଇଛ ମୋତେ, ମୁଁ ରୋଗୀଟା, ମୋତେ ଭଲ କରିବା ପାଇଁ ଆପଣ ଏ କଥା କରୁଛନ୍ତି, ଆଉ ମାରିବେ କ'ଣ? ନା ତାହେଲେ ତ କ'ଣ କରିବି? ନା ତାରିବେ। ମୋତେ ମାରିବେନି, ଆପଣ ତାରିବେ। କୋମଲ ଚିତ ଅତି ଦୀନ ଦୟାଲା, କାରନ ବିନୁ ରଘୁ ନାଥ କୃପାଲା, କାରନ ବିନୁ ରଘୁ ନାଥ କୃପାଲା। ଆପଣ ମାରନ୍ତି ନାହିଁ, ଆପଣ କୃପାଳୁ ଅଟନ୍ତି, ଆପଣ ତାରନ୍ତି, ତେଣୁ ମୋତେ ତାରିବେ। ଯଦି ମାରିଥାନ୍ତେ ଦୂରରୁ ଗୋଇଠା ପକେଇ ମାରିଥାନ୍ତେ। ମୋ ପୁଅକୁ ମାରୁଥିଲି ମୁଁ, ହାତୀ ଚଢ଼େଇ ଦେଲି ମାରିବା ପାଇଁ, ତାପରେ ଆଉ କ'ଣ କଲୁ? ନା ପାଣିରେ ବୁଡ଼େଇ ଦେଲି ମାରିବା ପାଇଁ, ନା ଆଉ କ'ଣ କଲୁ? ନା ଖଣ୍ଡା ଧାରେ ଚଲେଇଲି ମାରିବା ପାଇଁ, ନା ଆଉ କ'ଣ କଲୁ? ନା ନିଆଁ ଭିତରେ ମୋ ଭଉଣୀ ହୋଲିକାକୁ କହି ପଶିଯା, ପଶିଲା, ମଲା ନାହିଁ। ତେଣୁ ଆଉ କ'ଣ କଲା? ବିଷ ଲଡ଼ୁ ଦେଲି, ମଲା ନାହିଁ। ସେମିତି ଯାହାକୁ ମାରିବ ଦୂରରେ ମାରିବ। ଯେ କୋଳରେ ବସେଇଲା, ସ୍ତ୍ରୀକି କୋଳରେ ବସାଏ, ପିଲାକୁ କୋଳରେ ବସାଏ, ମୁଁ ତମ ପିଲା ହେଇଗଲି। ନା ଏବେ ଜାଣିଲୁ, ଆଗରୁ କାହିଁ ଜାଣୁନଥିଲୁ? ନା ଜାଣିଥିଲି। ନା କାହିଁକି? ନା ଲଢ଼େଇ କରି ତୁମ ସହିତ ଲଢ଼େଇ କଲେ କେତେ ମଜା ଲାଗୁଛି ଆଜ୍ଞା, ଏଇଟା ଜାଣିବା ପାଇଁ କରୁଥିଲି ଆଜ୍ଞା। ସମସ୍ତେ ଭାତ ଡାଲି ତରକାରୀ ଖାଆନ୍ତି, ମୁଁ ଭାତ ଡାଲି ତରକାରୀ ଖଟା ଖାଇଲି, ଖଟାଟା କେମିତି ଟିକେ ଚାଖିବି, ଭଲ ଲାଗୁଛି କି ମନ୍ଦ ଲାଗୁଛି। ତେଣୁ ଆଜ୍ଞା ଭଲ ଲାଗିଲା, ଖଟାଟା ଭଲ ଲାଗୁଛି ଆଜ୍ଞା, ମୁଁ ଚାଖିଲି ଆଜ୍ଞା। ମହାଦେବ ଏଇ ତତ୍ତ୍ୱ ଶୁଣିଲେ, କହିଲେ ସମସ୍ତେ ଅମୃତ ଖାଉଛନ୍ତି, ମୁଁ ବିଷ ଖାଇଦେବି, ବିଷଟା କେମିତି ଲାଗୁଛି? ମୋ ବିନା ଆଉ କିଏ କ'ଣ ଅଧିକା କହିବ? କାରଣ ମୁଁ ଚାଖିଛି ନା, ଯେ ଚାଖିଲା ବାଲା ଚାଖି କହିବ ଅଧିକା। ତେଣୁ ବିଷଟା କେମିତି ଲାଗୁଛି? ତେଣୁ ବିଷଟା ଖାଇଦେଲା ପରେ ଯେତେବେଳେ ନିଶାସକ୍ତ ହେଇଗଲି, ରାଙ୍ଗ ରାମାୟ ନମଃ, ରାଙ୍ଗ ରାମାୟ ନମଃ, ରାମାୟ ନମଃ, ଶ୍ରୀରାମ ଜୟରାମ ଜୟରାମ କହିବାକୁ ଆରମ୍ଭ କଲେ। କହିଲେ ନିଶାଗ୍ରସ୍ତ ହେଇଗଲେ ସଂସାର ଦୂରେଇ ଯାଏ। ଆଉ କ'ଣ ହୁଏ ନା କେବଳ ଐଶ୍ୱର୍ଯ୍ୟ ଗୁଣ ତକ ଆସେ, ମନଟା ମନ ଭିତରେ ଯେଉଁଟା ପଶିଥିବ ସେଇଟା ପଶି ଯାଇଥିବ, ସଂସାର ଦୂରେଇ ଯାଇଥିବ। ପଶିଲା, ବିଷ ସହିତ ରାମକୁ ମିଶାଇ ଦେଇ ଶଙ୍କରାଚାର୍ଯ୍ୟ ଏ ଭଗବାନ ଶଙ୍କର ବିଶ୍ରାମ ନେଇଗଲେ। ତେଣୁ ମୁଁ ଆଜ୍ଞା ଏଇ ଅବସ୍ଥାରେ ଅଛି। ଚିରିବାକୁ ଆରମ୍ଭ କଲେ। ହିରଣ୍ୟକଶିପୁ କହୁଛି, ପେଟ କାହିଁ ଚିରୁଛ? ନା ତୋ ମୁହଁ ଠିକ୍ ଅଛି, ହାତ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, ତୋ ପେଟଟା ଖରାପ, ଜଏଣ୍ଟ ଜାଗାଟା ଖରାପ। ନା ପେଟଟା ତୋର ମୋର ଜଏଣ୍ଟ ଜାଗା କେମିତି ହେଲା? ନା ମୁଁ କେମିତି ଜଏଣ୍ଟ ହେଇକି ରହିଛି? ପାଦ ଠାରୁ ଅଣ୍ଟା ପର୍ଯ୍ୟନ୍ତ ମଣିଷ, ଅଣ୍ଟା ଠାରୁ ଉପରଟା ହେଉଛି କ'ଣ ନା ପଶୁ। ତୋ ଅଣ୍ଟାରେ ଜଏଣ୍ଟ ହେଇଛି, ତୋ ଅଣ୍ଟା ଭିତରେ ପେଟ ଭିତରେ ସବୁ ଭୁଲ ଭାଲ ତକ ଅଛି, ତୋ ପେଟ ଭିତରେ ଭୁଲ ଭାଲ ଅଛି। ଧରିଲେ, ଚିରିଲେ, କହିଲେ ତୋତେ ମାରିବି। ନା ମାରିପାରିବୁନି। ନା କାହିଁ ମାରିପାରିବିନି? ନା ମୁଁ ଜଳରେ ମରିବିନି କି ସ୍ଥଳରେ ମରିବିନି କି ଆକାଶରେ ମରିବିନି। ଜଙ୍ଘ ଦେଖେଇଲେ, କହିଲେ ଜଙ୍ଘ ଉପରେ ମୋର ରହ। ଜଙ୍ଘରେ ଶୁଆଇଦେଲେ, କହିଲେ ମୋ ଜଙ୍ଘ ଉପରେ ଅଛୁ? ନା ହଁ। ନା ଏଇଟା ଜଳରେ ଯିବ? ନା ନାହିଁ। ନା ଏଇଟା ସ୍ଥଳରେ ଯିବ? ନା ନାହିଁ। ନା ଏଇଟା ଅନ୍ତରୀକ୍ଷରେ ଯିବ, ଆକାଶରେ ଯିବ? ନା ନାହିଁ। ନା ଏଇଟା କେଉଁଥିରେ ଯିବ? ନା ଜଙ୍ଘରେ ଯିବ। ନା ଜଙ୍ଘରେ ଅଛି ମାନେ ମାରିପାରିବି ତ? ଫର୍ମୁଲା ଅନୁସାରେ ଜଳରେ, ସ୍ଥଳରେ, ଆକାଶରେ ମାରିପାରିବ ନା ନାହିଁ? ନା ମାରିପାରିବୁ। ରହିଗଲା। ପୁଣି କହିଲା ନାଇଁ ମାରିପାରିବୁନୁ। ନା କାହିଁକି? ନା ଦିନରେ ମରିବିନି କି ରାତିରେ ମରିବିନି। ନା ଆଚ୍ଛା, ଦିନରେ ମରିବିନି କି ରାତିରେ? ଆଚ୍ଛା ଦେଖିଲୁ ଟିକେ ପଶ୍ଚିମ ଆକାଶକୁ। ନା ଚାହିଁଲି। ନା ସୂର୍ଯ୍ୟ କୁଆଡ଼େ? ନା ଅସ୍ତ ହେଇଗଲାଣି। ନା ରାତି ଆସିଲାଣି? ନା ନାହିଁ। ସୂର୍ଯ୍ୟ ଅସ୍ତ ହେଲା ପରେ କିଛି ସମୟ ପାଇଁ ଦିନ ଥାଏ। ତେଣୁ ଏଇଟା ଦିନରେ ଯିବ? ନା ନାହିଁ। ନା ରାତିରେ ଯିବ? ନା ନାହିଁ। ତାହେଲେ ଏଇଟା କ'ଣ? ନା ସନ୍ଧ୍ୟାବେଳ, ସନ୍ଧିକ୍ଷଣ, ଏଇଟା ଜଏଣ୍ଟ ଜାଗା। ଏ ସମୟରେ ମାରିପାରିବୁ ନା ନାହିଁ? ନା ହଁ ମାରିପାରିବୁ। କହିଲା ତଥାପି ମାରିପାରିବୁନୁ। ନା କାହିଁକି? ନା ଘରେ ମରିବିନି କି ବାହାରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି। ନା ଏଇଟା ଦେଖିଲୁ ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧରେ ଗୋଟେ ବଡ଼ କାଠ ଯାଇଛି। ଏରୁଣ୍ଡି ବନ୍ଧରେ ଯେଉଁ କାଠଟା ଯାଇଛି, ମୁଁ ସେଇଠି ଆବିର୍ଭାବ ହେଲି। ଗୋଟେ ଗୋଡ଼ ଘର ଭିତରେ, ଗୋଟେ ଗୋଡ଼ ବାହାର ଭିତରେ। ମୋର ବାହାର ଆଉ ଗୋଟେ ଗୋଡ଼ କେଉଁଠି? ନା ବାହାରେ। ନା ଆଉ ଗୋଟେ ଗୋଡ଼ କେଉଁଠି? ନା ଘର ଭିତରେ। ନା ଏଇଟା ଘରେ ଯିବ? ନା ନାହିଁ। ନା ଏଇଟା ବାହାରେ ଯିବ? ନା ନାହିଁ। ନା କେଉଁଠି? ନା ଏରୁଣ୍ଡି ବନ୍ଧ ଉପରେ। ତ ଏରୁଣ୍ଡି ବନ୍ଧ ଉପରେ କ'ଣ? ତେଣୁ ଆଜ୍ଞା ଏରୁଣ୍ଡି ବନ୍ଧକୁ ଡେଇଁକିରି ଯିବେ ନାହିଁ କି ଏରୁଣ୍ଡି ବନ୍ଧ ଉପରେ ଗୋଡ଼ ଲଗେଇବେ ନାହିଁ। ଏରୁଣ୍ଡି ବନ୍ଧକୁ ବାଡ଼େଇଥିଲା ଆଉ ଗୋଇଠାଟେ ମାରିଥିଲା ବୋଲି ହିରଣ୍ୟ ବାହାର, ମାନେ ଭଗବାନ ନୃସିଂହ ବାହାରି ତାକୁ ମାରିଥିଲେ ହିରଣ୍ୟକଶିପୁକୁ। ତେଣୁ ଏରୁଣ୍ଡି ବନ୍ଧ ଭିତରେ ବିଧାତା ଥାନ୍ତି, ପ୍ରଭୁ ଥାନ୍ତି, ଜଗିକିରି ଥାନ୍ତି ପ୍ରଭୁ। ଅଦ୍ୱୈତ ତତ୍ତ୍ୱ, ଅବ୍ୟୟ ତତ୍ତ୍ୱ ଥାନ୍ତି। ଗୋଇଠା ମାରିବେ ନାହିଁ, ପ୍ରଭୁ ସେଠି ଅଛନ୍ତି ବୋଲି ଆମ ହିନ୍ଦୁ ବିଶ୍ୱାସ ଆମକୁ କହେ, ଚେତେଇ ଦିଏ, ବାର୍ତ୍ତା ପ୍ରଦାନ କରେ। ଅତଏବ ଗୋଇଠା ମାରିବେ ନାହିଁ। ଏଇଟା ଘରେ ଯିବି ନା ନାହିଁ? ଏଇଟା ବାହାରେ ଯିବି ନା ନାହିଁ? ନା କେଉଁଠି? ନା ମଝି ମଝିଆ। ମାରିପାରିବେ ନା ନାହିଁ? ନା ମାରିପାରିବୁ। ତଥାପି ମାରିପାରିବୁନୁ। ନା କାହିଁ ମାରିପାରିବୁନୁ? ନା ମୁଁ ମଣିଷ ଦ୍ୱାରା ମରିବିନି କି ମୁଁ ପଶୁ ଦ୍ୱାରା ମରିବି ନାହିଁ କି ମୁଁ ପକ୍ଷୀ ଦ୍ୱାରା ମରିବି ନାହିଁ କି କାହା ଦ୍ୱାରା ମରିପାରିବିନି। ନା ମୋତେ ତଳକୁ ଚାହିଁଲୁ? ନା ଚାହିଁଲି। ନା ତଳରୁ ଅଣ୍ଟା ପର୍ଯ୍ୟନ୍ତ କାହା ରୂପ? ନା ମଣିଷ ରୂପ। ନା ଅଣ୍ଟାଠାରୁ ଉପରଟା? ନା ପଶୁ ରୂପ। ନା ମୁଁ ପଶୁରେ ଯିବି? ନା ନାହିଁ। ନା ମୁଁ ନରରେ ଯିବି? ନା ନାହିଁ। ନା ସିଂହରେ ଯିବି? ନା ନାହିଁ। ତାହେଲେ କ'ଣ? ନା ମୁଁ ପଶୁ ଆଉ ମଣିଷର ମିଶ୍ରିତ ବିଗ୍ରହ, ନର ଆଉ ସିଂହ, ନରସିଂହ ବିଗ୍ରହ। କହିଲା ମାରିପାରିବୁ? ନା ତଥାପି ମାରିପାରିବୁନୁ। ଏତେ କଥା ହେଲେ ମାରିପାରିବୁ? କମ୍ ଜିନିଷ ମାଗିଛି ମୁଁ କମ୍ ଜିନିଷ ମାଗିଛି ମୋତେ ମାରିବା ପାଇଁ। ଆଚ୍ଛା ଆଉ କ'ଣ ମାଗିଛୁ? ନା ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଏଇ ନା ଏଇଟା କ'ଣ ଦେଖ ତ? ନା ନଖ। ନା ନଖରେ ବିଦାରଣ କରିବି। ନଖ ଲଗେଇଲେ, ବଜ୍ର ନଖ ଲଗେଇଲେ ଭଗବାନ। ଯେତେବେଳେ ଚିରି ଦିଅନ୍ତି ହିରଣ୍ୟକଶିପୁର ପେଟ ଭିତରକୁ, ଭିତରୁ ଶବ୍ଦ ଶୁଭୁଛି, ହରି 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 ହରି, ଗୋବିନ୍ଦାୟ ନମ ମାଧବାୟ ନମ, ଗୋବିନ୍ଦାୟ ନମ ମାଧବାୟ ନମ, ହର ଶ୍ରୀ ହରୟ ନମଃ, ଶ୍ରୀ ହରୟ ନମଃ, ଶ୍ରୀ ହରୟ ନମଃ। ରହିଗଲେ ଭଗବାନ। କହିଲେ ହରି ହରି କି ମାରିବ? ମୁଁ ତ ହରି, ଏ ପୁଣି ହରି ତା ଭିତରେ କିଏ? ଖୋଲିଦେଲାକୁ ଶାଳଗ୍ରାମଟେ ଅଛି, ଜୀର୍ଣ୍ଣ ହେଇକି ଛୋଟିଆଟି। ହେଲେ ବାରେ ବା, ଆରେ ତୋ ବାହାରେ ବିରୋଧ, ଭିତରେ ସମ୍ବନ୍ଧ। ତୁ ବାହାରେ ମୋତେ ବିରୋଧ କରୁଛୁ, ଭିତରେ ମୋତେ ସମ୍ବନ୍ଧ ରଖିଛୁ ମୋ ସାଙ୍ଗରେ। ବାହାରେ ଏଗେନେଷ୍ଟ ପାର୍ଟି, ଭିତରେ ପୁରା ମୋରି ପାର୍ଟିର ବାପା, ମୋ ଫରରେ ତୁ ଅଛୁ। ବାହାରକୁ ଗୋଟେ, ଭିତରକୁ ଗୋଟେ। ବାହାରେ କଳହ କରୁଛୁ, ଭିତରେ ମୋ ସାଙ୍ଗରେ ମୋତେ ପ୍ରେମ କରୁଛୁ। ଦେଖ ତୋ ଭିତରୁ ହରି ଶବ୍ଦ ଶୁଭୁଛି। ନା ଯାହାକୁ ଭଲ ପାଇବ ତାକୁ ଭିତରେ ଲୁଚେଇକି ରଖ। ମୁଁ ଭିତରେ ଲୁଚେଇକି ରଖିଥିଲି, ବାହାର କଲୁ କାହିଁକି? ନା ଏବେ ଜଣାପଡ଼ିଲା ତୋ ଭିତରଟା ବାହାର, ତୋ ଭିତରଟା ଠିକ୍। ଆରେ ଯାହା ଭିତର ଠିକ୍ ହେଇଯାଏ ସେ କୋଳରେ ବସେ। ପ୍ରଭୁ କହିଲେ ଯାହା ବାହାର ଯାହା ହେଉଛି ହଉ, ଯାହା ଭିତରଟା ଠିକ୍ ତମକୁ କୋଳରେ ବସାଏ। ମୋ ସ୍ତ୍ରୀ ଲକ୍ଷ୍ମୀ, ସେ ସିନ୍ଧୁଜା, ବରୁଣ କନ୍ୟା, ତା ଭିତର ଠିକ୍ ବୋଲି ତାକୁ ଭିତରକୁ ନେଇ ଆସିଛି। ଭଗବାନ କ'ଣ କରନ୍ତି ନା ଭିତରକୁ ଦେଖନ୍ତି। Look at the ocean, not the wave. ସମୁଦ୍ର ଭିତରକୁ ଚାହାଁ, ତା ତରଙ୍ଗକୁ ଚାହାଁନା। ତରଙ୍ଗକୁ ଚାହିଁ ମାପି ହେବ ନାହିଁ, ତା ଭିତରକୁ ଚାହିଁ ମାପି ହେବ। ତୋ ଭିତରକୁ ମୁଁ ଚାହିଁଦେଲି, ତୋ ଭିତରେ ତ ବହୁତ ବଢ଼ିଆ ଜିନିଷ ଅଛି ରେ ବାପା, ଭାରି ଖୁସି ଲାଗୁଛି। ଭିଡ଼ି ଦେଲେ, ମାଂସ ପୁଳେ ବାହାରିଲା, ଫିଙ୍ଗିଦେଲେ। ହିରଣ୍ୟ ପଚାରିଛି, ମରିନି ସେତେବେଳେ ପର୍ଯ୍ୟନ୍ତ। କହିଲେ କ'ଣ ହେଉଛି? ନା ଅପରେସନ୍ ହେଉଛି। ନା କି ଅପରେସନ୍ ହେଉଛି? ନା ଇଏ ଯେଉଁଗୁଡ଼ାକ ଅଛି ଗୁଡ଼ା ଖରାପ ହେଇଗଲାଣି, ପୁରୁଣା ହେଇଗଲାଣି, ତା ଦେହରେ ପଥର ଅଛି, କ'ଣ କ'ଣ ଅଛି ତା ଦେହରେ ଠିକ୍ ନାହିଁ, ଷ୍ଟୋନ୍ ଗୁଡ଼ାକ ବାହାରୁଛି, ଷ୍ଟୋନ୍ ଫର୍ମେସନ୍ ହେଇଛି, ଖାଲି ଶାଳଗ୍ରାମଟେ ଅଛି, ୟାକୁ ଫୋପାଡ଼ି ଦେବୁ ନା କେଉଁଠି ନା ଯେଉଁଠି ଫୋପାଡ଼ି ଦେଖେ, ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ ଯେତେବେଳେ ସେ ଯାଇକିରି ଇନ୍ଦ୍ରଙ୍କ ବଗିଚାରେ ପଡ଼ିଲା, ଗୋଟେ ଗଛ ଉଠିଲା। ସେ ଗଛ ନାଁ ହେଉଛି ଦୟଣା ଆଜ୍ଞା, ଦୟଣା ଦମନକ। ଜଗନ୍ନାଥ ପାଖରେ ଯୋଡ଼େ ପତ୍ର ଲାଗେ, ଦୁଇ ପ୍ରକାର ପତ୍ର ଲାଗେ। କେଉଁ ପତ୍ର ଭୋଗରେ ଲାଗେ ଏବଂ ସେ ପତ୍ର ମଧ୍ୟ ମୁଣ୍ଡରେ ଦିଅନ୍ତି ଭଗବାନ। କ'ଣ କ'ଣ? ଗୋଟେ ହେଉଛି ତୁଳସୀ, ଆଉ ଗୋଟେ ହେଉଛି ଦୟଣା। ଆଉ ସବୁ ଯାକ ଫୁଲ ଆଜ୍ଞା, ଆଉ ସବୁ ଯାକ ଫୁଲ। ଗୋଟେ ପତ୍ର ଲାଗେ କ'ଣ ଜାଣିଛନ୍ତି ନା? ପତ୍ର ନାଁ ହେଉଛି ତୁଳସୀ ପତ୍ର, ଆଉ ଗୋଟେ ହେଉଛି ଦୟଣା ପତ୍ର। ଦୟଣା ଫୁଲ ନୁହଁ, ଦୟଣା ପତ୍ର ଦେଲେ ଆଜ୍ଞା ଦମନକ ବୋଲି କୁହାଯାଏ। ତାକୁ ଚୋରି କରନ୍ତି ଦମନକ ଚତୁର୍ଦ୍ଦଶୀରେ ଭଗବାନ ବୋଲି ପ୍ରଥା ଆଉ କଥା ଅଛି। ଶାଳଗ୍ରାମଟା ପେଟ ଭିତରେ ଥିଲା। ପ୍ରଶ୍ନ ଆସିଲା, ଆରେ ଶାଳଗ୍ରାମ କେଉଁଠୁ ଆଣିଲୁ? ସେତେବେଳେ ଯାଇ ହିରଣ୍ୟକଶିପୁର ହୋସ ଆସିଲା, ଆରେ ତା ଶାଳଗ୍ରାମ ମୋ ପେଟ ଭିତରେ ପଶିଛି ରେ ବାପା, ପେଟ ଭିତରେ। ମୁଁ ଭାବିଲି କ'ଣ ଗୋଟେ ପଶିଲା, ପଶି ତ ଗଲା, କରିବି କ'ଣ? ହିରଣ୍ୟକଶିପୁ ଘୋଷଣା କରିଦେଇଥିଲା ଚାରିଆଡ଼େ। ଯେତେବେଳେ ପ୍ରହ୍ଲାଦର ହିରଣ୍ୟକଶିପୁର ଜୋରଦାର କଳି ଲାଗୁଥିଲା, ସେ ହିର ଚାରିଆଡ଼େ କହିଲା, କେହି ହରିନାମ ଧରିବ ନାହିଁ ଗୋ। ନା କେହି ଧରିବ ନାହିଁ ଗୋ, କେହି ଆଉ ଧରିଲେନି। ଚାରିଆଡ଼େ କେହି ହରିନାମ ଧରିଲେନି। ଯାହାକୁ ଯାଉଛି ହରିନାମ ଧରିବୁ ନା ନାହିଁ, ସେ ହରିନାମ ଧରିବୁ ବୋଲି କହିଲା ବେଳକୁ ହରିନାମଟା ଅଛି, ହରି ଶବ୍ଦଟା ଅଛି। ହରିନାମ ଧରିବୁନି କହିଲେ ହରି ଅଛନ୍ତି। ତେଣୁ ଲକ୍ଷ ଏକ ଲକ୍ଷାଧିକ ହରିନାମ ନେଇଗଲାଣି। ହିରଣ୍ୟ ଯାଇଥିଲା ଜଙ୍ଗଲକୁ, ଘୋଡ଼ା ଉପରେ ଯାଇଥିଲା ଜଙ୍ଗଲକୁ, ଘୋଡ଼ା ସୱାର କରି ଯାଉଛି। ଜଙ୍ଗଲ ଭିତରକୁ ବାବାଜୀମାନେ ହରିଙ୍କର ନାମ ନେଉଥିବେ। ଏକଥା ବିଚାର କରି ହିରଣ୍ୟ ଗଲା ଜଙ୍ଗଲ ଭିତରକୁ। ଗଲାବେଳକୁ ଗୋଟେ ଛୋଟା ବାବାଜୀ, ସେ କ'ଣ କରିଛି ଆଜ୍ଞା? ଶାଳଗ୍ରାମ ରଖିଛନ୍ତି, ତମ୍ବା ପାତ୍ରରେ ଜଳ ରଖିଛନ୍ତି, ଜଳ ତୁଳସୀ ଆଣିକିରି ତମ୍ବା ପାତ୍ର ଶାଳଗ୍ରାମ ରଖି ପୂଜା କରୁଛନ୍ତି। ଦୌଡ଼ିକିରି ଗଲା ହିରଣ୍ୟକଶିପୁ ଘୋଡ଼ାରେ, ଯେ ଯୁଆଡ଼େ ଶ୍ରୀଚନ୍ଦ୍ର ବାବାଜୀ ଗଲେ, ଶାଳଗ୍ରାମ କେଉଁଠି ଲୁଚେଇ ଦେଲେ। ଏ ବାବାଜୀ ଜାଣିନି, ପାଖରେ ଆସି ପହଞ୍ଚିଗଲେ। ଯେତେବେଳେ ଦେଖିଦେଲା ହିରଣ୍ୟକଶିପୁକୁ, ଶାଳଗ୍ରାମ ପୂଜା କରୁଥିଲା, ପାଣି ଢାଳ ଭିତରେ ପକେଇଦେଲା। ହିରଣ୍ୟ କହିଲା, ମୋତେ ଶୋଷ ହେଉଛି। ନା ମୁଁ କ'ଣ କରିବି? ନା ପାଣି ଦେ। ନା ଏ ପାଣି ଗୁଡ଼ା ଭଲ ପାଣି ନୁହଁ, ସେଇ ପାଣି ଦେ। ଆଜ୍ଞା ଶାଳଗ୍ରାମ ପଡ଼ିଥିଲା ଢାଳର ପାଣିରେ, ସବୁ ଯାକ ହିରଣ୍ୟ ଟେକିଦେଲା। ଅର୍ଥାତ୍ ଯେଉଁ ଢାଳରେ ଥିଲା ଶାଳଗ୍ରାମ ତା ପେଟ ଭିତରେ ଗଲା। ପେଟ ଭିତରେ ଯାହାର ଶାଳଗ୍ରାମ ରହିବ, ତେଣୁ କ'ଣ ହେବ? ତା ପେଟ ଖରାପ ହେବ ନା ଭଲ ହେବ? ଭଲ ହେବ। ଜ୍ଞାନ ମାନେ ଜ୍ଞାନକୃତ ଅଜ୍ଞାନକୃତ ଜନ୍ମ ଜନ୍ମାନ୍ତର ପାପ କ୍ଷାଳିତ ହେଇଗଲା। ତେଣୁ ଆମେ ଶାଳଗ୍ରାମ ତ ଗିଳିବା ନାହିଁ, ଶାଳଗ୍ରାମ ପାଣି ପିଇବା ସବୁଦିନ ଦରକାର। ଦଶାହ କାର୍ଯ୍ୟ, ଦ୍ୱାଦଶ କାର୍ଯ୍ୟରେ ଶାଳଗ୍ରାମ ପାଣି ପିଇ ପରିଷ୍କାର କରିବା, ଅନ୍ତଃଶୁଦ୍ଧି କରାଗଲା ବୋଲି କୁହାଯାଏ। ଭିତର ଶୁଦ୍ଧି ହେଇଯିବ। ସେ ପାଣି ଭିତରେ ପଶିଲେ ଯେଉଁ ବାଟେ ଦେଇ ଯାଉଥିବ ନା ପବିତ୍ରାୟିତ ହେଇଯିବ। ଅନେକ ମନ୍ତ୍ର ଦ୍ୱାରା ବିଶୁଦ୍ଧ ହୋଇଥିବା ଯୋଗୁଁ, ସେ ମନ୍ତ୍ର ପୁରସ୍ଚରିତ ହୋଇଥିବା ମନ୍ତ୍ର ଦ୍ୱାରା ସେ ଜଳ ସଂଶୋଧିତ ହୋଇଥିବାରୁ, ସୁସଂସ୍କୃତ ହୋଇଥିବାରୁ ଆଜ୍ଞା ସେ ଯେଉଁ ବାଟେ ଯେ ଆମର କଲ୍ୟାଣ କରିବ, ସେ ମନ୍ତ୍ର ଯେଉଁ ବାଟେ ଆମର କଲ୍ୟାଣ କରିବ। ଅତଏବ ପେଟ ଭିତରେ ରହିଲା, ମାଂସ ହେଇଗଲା, ମାଂସ ଫିଙ୍ଗିଦେଲେ, ତଳେ ପଡ଼ିଲା। ଯେମିତି ଆଜ୍ଞା ସମୁଦ୍ରରେ ଆପଣ ଦେଖିବେ ଜେଲି ଫିସ୍, ସେମିତି ଆଜ୍ଞା ଜେଲି ଭଳିଆ ସମୁଦ୍ର କୂଳରେ ଜେଲି ଗୁଡ଼ାକ ଲାଳୁଆ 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 ଲାଳୁଆ, ଫିଙ୍ଗିଦେଲେ ଗଛଟି ହେଲା। ତା ନାଁ ଦୟଣା ଗଛ, ତା ନାଁ ଦୟଣା ଗଛ ଦେଖିଲେ। ଆଉ ପୁଣି ଭିଡ଼ିଆକୁ ଆରମ୍ଭ କଲେ, ଅନ୍ତନାଡ଼ୀଟା ବାହାରିଲା। ଯେତେବେଳେ ଅନ୍ତନାଡ଼ୀଟା ବାହାରିଲା, ହିରଣ୍ୟ କହିଲା, ମରିଗଲି ମରିଗଲି। ନା ଭିଡ଼ିବି ସବୁ ଯାକ ବାପା, ତୋର ବୃହତ ଅନ୍ତ୍ର କ୍ଷୁଦ୍ର ଅନ୍ତ୍ର ଯେତକ ଅଛି ଭିଡ଼ିବି, ଟାଣିବି। ଟାଣିଲେ, ତା ଭିତରେ ମଧ୍ୟ ହରି ହରି ଶବ୍ଦ ଆସୁଛି, ଗନ୍ଧ ଚନ୍ଦନର ବାସ୍ନା ଆସୁଛି। ଭଗବାନ ଭିଡ଼ିଲେ ଭିଡ଼ିଲେ, କହିଲେ ମୋତେ ମୁଁ ଉପବୀତ ଧାରଣ କରିବାର ସୁଯୋଗ ଦେବି, ଅର୍ଥାତ୍ ମୁଁ ଆଜି ମୋର ବ୍ରତ ପ୍ରଣୟନ ହେବି। ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲା ପରେ ଭଗବାନ ନିଜେ ହିରଣ୍ୟକଶିପୁର ଅନ୍ତନାଡ଼ୀ ଗୁଡ଼ାକ ପଇତା ରୂପରେ ପକାଇଦେଲେ, ପଇତା ରୂପରେ। ତେଣୁ ଭଗବାନ ବିଷ୍ଣୁଙ୍କର ପଇତା ହେଉଛି ହିରଣ୍ୟକଶିପୁ ଅସୁରର ଅନ୍ତନାଡ଼ୀ। କାହିଁକି ନା ଶାଳଗ୍ରାମ ତାକୁ ପରିଶୋଧିତ କରିଥିଲା। ଭିତର ବାହାର ଶୋଧନ କରିବାକୁ ହେଲେ ପ୍ରତିଦିନ ଆପଣ ଶାଳଗ୍ରାମ ପାଣି ପିଅନ୍ତୁ। ଯେଉଁ ଲୋକ 12 ବର୍ଷ ଧରି ପ୍ରତିଦିନ ଶାଳଗ୍ରାମ ପାଣି ପିଉଥିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କ୍ୟାନ୍ସର ଭଳିଆ ପେଟ ରୋଗ କଦାପି ହେବ ନାହିଁ, ବାଜେ ରୋଗ ହେବ ନାହିଁ। ଯେଉଁ ରୋଗ ଆସିଲେ ଥରେ ନେଇକିରି ଯିବ, ଟାଣିକିରି ତୁମକୁ ନେବ। କ୍ୟାନ୍ସର ଭଳିଆ ରୋଗ ହେବ ନାହିଁ, ପେଟର କୌଣସି ୱିଣ୍ଡ ଫର୍ମେସନ୍ ହେବ ନାହିଁ, ପେଟରେ ଆଜ୍ଞା ଗ୍ୟାଷ୍ଟ୍ରାଇଟିସ୍ ହେବ ନାହିଁ, ପେଟରେ ଆଜ୍ଞା କୌଣସି ବାଜେ ରୋଗ ଆସିବ ନାହିଁ, ଯଦି ଆପଣ ଖାଇବେ କ'ଣ ନା ଶାଳଗ୍ରାମ ପାଣି, ଶାଳଗ୍ରାମ ଜଳ, ସାକ୍ଷାତ ନାରାୟଣଙ୍କର ଅଙ୍ଗଧୌତ ଜଳ ଯଦି ପିଇବେ ନା ଆପଣ, ଗଲା, ପରିଶୋଧିତ ହେଇଯିବେ। ଆରେ 12 ବର୍ଷ କାଳ ଏକାଦଶୀ ବ୍ରତ ଭଳିଆ ଏକାଦଶୀ ବ୍ରତ କରି ଗୋଟିଏ ବକ୍ତ ଖାଇ ଶାଳଗ୍ରାମ ପାଣି ପିଇଲେ ବୋଲି ବିଦୁର ଏବଂ ତାଙ୍କ ପତ୍ନୀ ସୁଲଭା ଏ ଦୁଇ ଜଣଙ୍କ ଦୁଆର ମୁହଁରେ ଭଗବାନ ଯାଇ ପହଞ୍ଚିଲେ। ନା ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ କହିଲେ। ଶାଳଗ୍ରାମ ପାଣି ଆମେ ପାଉନି ଆଜ୍ଞା, ଆମେ ଶାଳଗ୍ରାମ ପାଣି ପିଉନି ଆଜ୍ଞା। ଆମେ କ'ଣ କରୁଛେ? ପେଟ ଖରାପ ହେଇଗଲା ଜଲଜିରା ପାଣି ପିଉଛେ, ଜଲଜିରା ପାଣି ପିଉଛେ ଆଜ୍ଞା। ଆଉ ଜଲଜିରା ପାଣି ନହେଲେ ଆଜ୍ଞା ଆଉ କେତେ ପାଣି ଅଛି ପିଉଛେ ଆଜ୍ଞା। ସେଇ ପାଣି ଭିତରେ ଶାଳଗ୍ରାମ ପଶିନି ଆଜ୍ଞା। ସେ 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 ସେଥିରେ ଶାଳଗ୍ରାମ ନାହିଁ, ସେଥିରେ ବିଶାଳ ଗ୍ରାମ ଅଛି ଆଜ୍ଞା। ବିଶାଳଟା ହେଉଛି ବିଷ ଆଜ୍ଞା। ସେ ବିଷୟ ପାଣି ତକ ପିଉଛେ, ବିଷ ପାଣି ତକ ପିଉଛେ, ପରିବା ଯେତେ ବିଷ ଖାଇଥାଅ ଶାଳଗ୍ରାମ ପାଣି ପିଇବ, ତାଳ ଫୋଟକା ଭଳିଆ ଫୁଟିଯିବ ସବୁ ଯାକ, ପାପ ତକ କୁଆଡ଼େ ପଳେଇବ। ନଶ୍ୟନ୍ତି ସକଳ ରୋଗା, ନଶ୍ୟନ୍ତି ସକଳ ରୋଗା ପଳେଇବ। ଶାଳଗ୍ରାମ ପଡ଼ିଦେଲା ପରେ ଗଲା, ଟାଣିଦେଲେ। ଟାଣିଦେଲା ପରେ ହିରଣ୍ୟକଶିପୁ ଗଲା। ଧନ୍ୟ ହିରଣ୍ୟକଶିପୁ, ନମଇ ନୃସିଂହ ଚରଣ, ଧନ୍ୟ ହିରଣ୍ୟକଶିପୁ। କାହିଁକି ନା ହିରଣ୍ୟକଶିପୁ ଯେଉଁ ଜାଗାରେ ସ୍ତ୍ରୀ ବସନ୍ତି ଅଙ୍କ ଦେଶରେ, ପୁଅ ବସେ ଅଙ୍କ ଦେଶରେ, ଅତି ପ୍ରିୟଜନକୁ କୋଳରେ ବସିବା ଲୋକ, ତାକୁ କୋଳରେ ବସେଇଥିଲେ ଭଗବାନ। କାରଣ ସେ ଥିଲା ତାଙ୍କର ଦ୍ୱାରପାଳ, ଆଡ଼ୁ ସାଡ଼ୁ ନୁହଁ। ଭଗବାନ ଗେଲ କରିବାକୁ ଚାହିଁଲେ, ତେଣୁ ଗେଲ କଲେ। ଏବେ ଯେତେବେଳେ ଆମେ ନୃସିଂହ ପୂଜା କରୁଛେ, ଯେଉଁ ପଥରରେ ତିଆରି କରୁଛେ ଅଭୟ ନୃସିଂହ, ଲକ୍ଷ୍ମୀ ମାନେ ନୃସିଂହ ମୂର୍ତ୍ତି ତିଆରି କଲେ କ'ଣ ହେଉଛି? ଯଦି ହିରଣ୍ୟକଶିପୁ ଉପରେ ଭଗବାନ ହିରଣ୍ୟକଶିପୁର ବିଦାରଣ କରୁଥିବା ରୂପ ଦେଖିଲେ, ଯେଉଁ ତୁଳସୀ ନୃସିଂହଙ୍କ ଉପରେ ପଡ଼ିଲା, ସେ କ'ଣ ହିରଣ୍ୟକଶିପୁ ଉପରେ ପଡ଼ୁନି? ହିରଣ୍ୟକଶିପୁ ପୂଜା ପାଉଛି ନା ନାହିଁ? ପୂଜା ପାଉଛି। ଧନ୍ୟ ପ୍ରଭୁଙ୍କ କୋଳରେ ରହିଲା, ଭଲ ପାଆନ୍ତି ଭଗବାନ, ମାରନ୍ତି ନାହିଁ, ତାରନ୍ତି। ହିରଣ୍ୟ ଉଦ୍ଧାର ପାଇଗଲା, ହିରଣ୍ୟ ଉଦ୍ଧାର ପାଇଗଲା। ନମଇ ନୃସିଂହ ଚରଣ, ନଇଁ ପଡ଼ିଲା ପାଦ ତଳେ। ଯାବତୀୟ ଅହଙ୍କାର ଥିଲା ସବୁଯାକ ପାଦ ତଳେ ପଡ଼ିଗଲା। ମୁଁ କିଛି ନୁହେଁ, ତମେ ସବୁ। ସେତେବେଳେ ଆସିଲା, କହିଲା ପ୍ରଭୁ ମୋତେ ଏବେ ଯେଉଁଠୁ ଆସିଥିଲି ଗୋଟିଏ ଜନ୍ମ ସରିଲା, ଆଉ ଦୁଇଟା ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ଏବେ ଯାଉଛି ପ୍ରଭୁ, ମୁଁ ରାବଣ କୁମ୍ଭକର୍ଣ୍ଣ ନେଇକି ଆମେ ଦୁଇ ଜଣ ଭାଇ ଦୁଇ ଭାଇକୁ ବାହାରୁଛୁ, ଅପେକ୍ଷା କରିଛି ମୋ ଭାଇ ହିରଣ୍ୟାକ୍ଷ, ମୁଁ ଯାଉଛି ଆଜ୍ଞା, ଯାଉଛି। ତୃତୀୟ ଯୁଗ ଚାଲିଗଲେ। ଏପଟେ କ'ଣ ହେଲା? ମୋ ପ୍ରସଙ୍ଗ ତ ୟା ନଥିଲା, ପ୍ରସଙ୍ଗ ଥିଲା କ'ଣ? ଆପଣଙ୍କ ଆଗରେ ଅହଙ୍କାର ତାଡ଼ିବା ପାଇଁ। ଏ ଯେଉଁ ଚାରିଟା ଆଗ କହୁଥିଲେ ଅହଙ୍କାର ଅଛି ଆମର, କାହାର କାହାର? ଶଙ୍ଖଚକ୍ର ଗଦା ପଦ୍ମ, ଏ ଚାରିଟାକର ଅହଙ୍କାର ତୁଟିଗଲା। କେମିତି? ଭଗବାନ ସବୁ ସରିଗଲା ପରେ ନୃସିଂହ ରୂପରେ ଭୟଙ୍କର ରୂପରେ ବସିଛନ୍ତି। ଦେବତାମାନେ ଆସିଲେ ଦର୍ଶନ କରିବା ପାଇଁ। ଦେଖିଦେଇ ଡରିଗଲେ ବାପା, ଦେଖିଦେଇ ଡରିଗଲେ। ଲକ୍ଷ୍ମୀ ପାଖରେ ଯାଇ ପହଞ୍ଚିଲେ। ଲକ୍ଷ୍ମୀ ପାଖରେ ଯାଇ ପହଞ୍ଚି ନାରଦଙ୍କୁ କହିଲେ। ନାରଦ ବି ସାଙ୍ଗରେ ଯାଇଛନ୍ତି। ନାରଦ ପୌରୋହିତ୍ୟରେ ନାରଦ କହିଲେ, ଲକ୍ଷ୍ମୀ ମା, ନା କ'ଣ? ନା ପ୍ରଭୁ କୁଆଡ଼େ ଗଲେ? ନା କ'ଣ ଅଛନ୍ତି? ଦିନ 4ଟାରୁ କରି ରାତି 12 1 ହେଲେଣି, କୁଆଡ଼େ ଯାଇଛନ୍ତି ଜାଣିନାହାନ୍ତି। ତାଙ୍କ ସକାଶେ ମୁଁ ଖାଇନି, ବସିଛି ଏଇଠି, କୁଆଡ଼େ ଗଲେ ତୁମେ ଟିକେ କହୁନ। ନା ଆସ ଦେଖିବ। ଲକ୍ଷ୍ମୀକି ନେଇକିରି ଗଲେ। ଲକ୍ଷ୍ମୀ ଉପରୁ ଦେଖିଲେ, ଦେଖିଲେ ଗୋଟେ ଖମ୍ବ ଭିତରେ ବାହାରିଛନ୍ତି, ତଳଟା ପୁରୁଷ ଉପରଟା ସିଂହ, ନରସିଂହ ରୂପ। ଏଇ ଉପରେ ଆମ ପ୍ରଭୁ। ଲକ୍ଷ୍ମୀ କହିଲେ, ଥୁ, ଏଇଟା କାହିଁ ମୋ ସ୍ୱାମୀ ହେବ? ହେଲେ କେଡ଼େ ସୁନ୍ଦରିଆ ଚେହେରା, ଆଁ କେଡ଼େ ସୁନ୍ଦର ରୂପ, କୋଟି ଗନ୍ଧର୍ବ ଜିଣି କେମିତି। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ଅଳକା ବଳିକି ଅଳି ଶିଶୁପନ୍ଥୀ, ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି, ଉଦୟ ହୋଇଛି କି ନିଶାମଣି, ଉଦୟ ହୋଇଛି କି ନିଶାମଣି। ଅଦ୍ଭୁତ ରୂପ, ବିସ୍ତୃତ ବ୍ୟାପକ ରୂପ ଦେଖିଦେଲେ। କହିଲେ ଏଇଟା କାହିଁ ମୋ ସ୍ୱାମୀ ହବ, ଭାରି ସୁନ୍ଦର ମୋ ସ୍ୱାମୀ। ନା ଏ ତମ ସ୍ୱାମୀ। ତାପରେ ବ୍ରହ୍ମାଦି ସକଳ ଦେବତା ମାନେ କହିଲେ, ମା ଏଭଳିଆ କୋପ, କୃପା ଜାଗାରେ କୋପ ଧରିକିରି ବସିଛନ୍ତି, କେହି ଶାନ୍ତି କରିପାରୁନାହାନ୍ତି, ଆପଣ ଯାଆନ୍ତୁ। ପୁରୁଷ ଲୋକଟା ଯେତେ ରାଗିଥାଉ ତା ସ୍ତ୍ରୀ କଥାକୁ ମାନିବାକୁ ବାଧ୍ୟ, ବାଧ୍ୟ, ବାଧ୍ୟ। ଏ ବାଧ୍ୟ ହେଲେ। ଲକ୍ଷ୍ମୀ କହିଲେ ମୁଁ ଯିବିନି। ନା ଯିବ, ଯାଅ। ନା ଯଦି ଯିବି ତାହେଲେ ତାଙ୍କୁ ଯେତେବେଳେ ଘରେ ରାଗିଥାନ୍ତି ଗୋଟେ ଜିନିଷ ଦିଏ, ଟାବଲେଟ୍ ଦିଏ ଖାଇବା ପାଇଁ। ସେ ଟାବଲେଟ୍ଟା ଯିଏ ଦେଇଦେବ ଆଜ୍ଞା, ସେ ବନ୍ଦ ହେଇଯିବ ରାଗ। ମା ବାପା ମାନେ ଟିକେ ଭଲ କରି ଶୁଣନ୍ତୁ, ଯଦି ନିଜ ପୁରୁଷ ରାଗିଲା, ପିଲାମାନେ ରାଗିଲେ, ତାହେଲେ ଟାବଲେଟ୍ ଆପଣ ଘରେ ତିଆରି କରନ୍ତୁ। ସେ ଟାବଲେଟ୍ ନାଁ କ'ଣ ଜାଣିଛନ୍ତି ନା? ପାନ ବିଡ଼ିଆ, ବିଡ଼ିଆ ପାନ ତ ଯେ ପ୍ରକାର ତା ଦେହରେ ଜିନିଷ ଅଛି। ଆଜିକାଲି ତ ଗୁଟକା ଖାଇଗଲାଣି ସଂସାରକୁ। ତେଣୁ ଶେଷରେ ଅଛି ଖା, ଗୋଟି ଗୋଟି କରି ଖାଇବ ସେ ଆଜ୍ଞା, ଗୁଟୁ ଗୁଟୁ କରି ଖା, ଘୁଟ ଘୁଟ କରି ଖାଇବ ସେ ଆଜ୍ଞା। ଖାଉ ସେ ଗୁଟକା, ଗୁଟକା ଖାଉଛି ଆଜ୍ଞା। ପାଞ୍ଚ ଆରମ୍ଭର 3-4 ବର୍ଷ ଆମେ ତାକୁ ଖାଇବା, ଚତୁର୍ଥ ବର୍ଷରୁ ସେ ଖାଇବା ଆରମ୍ଭ କର, କ୍ୟାନ୍ସର ବାହାର କଲା, ଓଠ ଖାଇଲା, ଘା ହେଲା, ଘା ଭଲ ହେଲାନି, ମଲୁ ଆଉ ବାପା। ଆଉ ପାନ ନା କ'ଣ ନା ତାମୁଳସ୍ୟ ରିଖେ ତ୍ରୟୋଦଶ ଗଣା ସ୍ୱର୍ଗୈରପି ଦୁର୍ଲଭା। ତେଣୁ ସେ ଯେତେବେଳେ ଭାରି ଜୋର ରାଗନ୍ତି, ପାନ ଖାଇଦିଏ, ପାନ ଖାଇବାକୁ ଦେଇଦିଏ। ପାନ ଖାଇଲା ପରେ ତାଙ୍କ ରାଗ ଶେଷ। ଆପଣ ତ ପାନ ଦେଇପାରିବେ ନାହିଁ, ପାନ ଦେଇବାର ସୁବିଧା ପାଇବେନି, ପାଣି ଦେଇଦେବେ, ପାନ କରିଦେବେ, ପାଣି ପାନ କରାଯାଏ ନା, ପିଇଦେବେ ଆଜ୍ଞା। ଆଉ ପାଣି ପିଇଲେ ମଧ୍ୟ ତା ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ। ଲକ୍ଷ୍ମୀ ଠାକୁରାଣୀ କହିଲେ ପାନ ଦିଅ, ପାନ ଅଣାଗଲା। ଲକ୍ଷ୍ମୀ ବସିଲେ କୋଳରେ, ଲକ୍ଷ୍ମୀ ବସିଲେ କୋଳରେ। ଯେତେବେଳେ ନୃସିଂହଂ ଶାନ୍ତ ବପୁଷମ ଲକ୍ଷ୍ମୀ ଆନନ୍ଦ ସଂସ୍ଥିତମ ଚକ୍ଷୁ ପିନାକ ଦଦତମ, କ'ଣ ଚନ୍ଦ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷ, ଚନ୍ଦ୍ର ନୃସିଂହ ଶାନ୍ତ ହେଇଗଲେ, ଶାନ୍ତ ହେଇଗଲେ ନୃସିଂହ ମହାପ୍ରଭୁ, ଖୁସି ହେଇଗଲେ ଭଗବାନ। ଲକ୍ଷ୍ମୀ ତମେ ଆସିଛ ନା, ଏଭଳିଆ ରୂପ କାହିଁକି ନେଲ, ଚାଲ। ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ନେଇକରି ଗଲେ ଉପରକୁ। ବସିଛନ୍ତି ରତ୍ନ ପଲଙ୍କରେ ସ୍ୱାମୀ ଆଉ ସ୍ତ୍ରୀ। ସ୍ତ୍ରୀ ପଚାରୁଛନ୍ତି, ତୁମକୁ ଲାଜ ଲାଗୁନି ଟିକେ?
ଏଇ ରୂପରେ ତୁମେ ଯିବା କଥା କାହିଁ ଗଲ? ନା ମୁଁ କ'ଣ ମୋ ସକାଶେ ଯାଇଥିଲି? ନା କାହା ସକାଶେ? ନା ହିରଣ୍ୟକଶିପକୁ ମାରିବାକୁ ଯାଇଥିଲି? ନା କାହା ସକାଶେ? ନା କ'ଣ ତୁମର କାରଣ ଥିଲା, ତୁମେ କାହିଁ ଯାଉଥିଲ ଏମିତି? କ'ଣ କାରଣ ସକାଶେ? ନା ରେ ତୁମେ ଶୁଣ, ମୋରି ଘରେ ମୋରି ଖାଇ ମୋତେ ଧମକ ଦେଉଥିବା ଏ ଚାରିଟାକ ମାନେ ଆମର ଯେଉଁ ପାର୍ଷଦ ଅଛନ୍ତି ନା, କିଏ କିଏ? ନା ଶଙ୍ଖଚକ୍ର ଗଦା ପଦ୍ମ, ଏ ଚାରିଟାକର ବହପ ଅଧିକା ହେଇଗଲାଣି, ଅହଙ୍କାର ଅଧିକା ହେଇଗଲା, ଆମଠାରୁ ବଳି କେହି ନାହାନ୍ତି, ଭାରି ବଦମାସ କରୁଛନ୍ତି, ବାଡ଼ିଆ ପିଟା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଭିତରେ ଅହଙ୍କାର ଆସିଲା। ଚକ୍ର କହିଲା ମୋ ଠାରୁ ବଳି କେହି ନାହାନ୍ତି, ମୁଁ ସବୁ କରୁଛି। ଶଙ୍ଖ କହିଲା ମୁଁ ଫୁଙ୍କିଦେଲେ ସବୁ ନାଶ କରିଦେବି। ଗଦା କହିଲା ମୋ କଥା ଆଉ କହନି, ମୁଁ ସବୁ ଯାକ ନଷ୍ଟ କରିଦେବି। ପଦ୍ମଫୁଲ କହିଲା ମୁଁ ମଧ୍ୟ। ଚାରିଟାକ ବସିକିରି କ'ଣ କରୁଛନ୍ତି, ମାନେ ଯେତେବେଳେ ଅହଙ୍କାର ଆସିଗଲା ଆମେ କାମ ବନ୍ଦ କରିବୁ ବୋଲି ବିଚାର କଲେ। ଇଏ କହିଲେ ଯଦି ମୋ ବଳ ଦ୍ୱାରା ତମେମାନେ ବଳବାନ ହେଇଥିଲ, ଏବେ ତମେ ଥାଅ, ମୁଁ ଅନ୍ୟକୁ ନେଇକରି କାମ କରୁଛି, ଅନ୍ୟକୁ ନେଇ କାମ ଷ୍ଟ୍ରାଇକର ତ କରିଥାଅ, ଅନ୍ୟକୁ ନେଇ କାମ କରୁଛି। ତେଣୁ ନଖ ଥିଲା, ନଖ ଥିଲା, ନଖରେ କାମ କଲି। ଶଙ୍ଖ ଦରକାର ନାହିଁ, ଚକ୍ର ଦରକାର ନାହିଁ, ଗଦା ଦରକାର ନାହିଁ, ପଦ୍ମ ଦରକାର ନାହିଁ। ନା ଓହୋ ଡାକିଲେ ମା, କହିଲେ ହଇରେ ଶଙ୍ଖ ତୁ ଜାଣିନୁ? ନା ପ୍ରଭୁ କୁଆଡ଼େ ଗଲେ ମୁଁ ଜାଣିନାହାନ୍ତି, ମୋ ବିନା ତ ପ୍ରଭୁ କିଛି କାମ କରନ୍ତି ନାହିଁ, ମୋତେ ନିଶ୍ଚୟ ନେଇକି ଯାଇଥାନ୍ତେ। ଗଦା କହିଲା ମୋ ବିନା ତ କିଛି କାମ କରିବେନି, ମୋତେ ନେଇକି ଯାଇଥାନ୍ତେ। ପଦ୍ମ କହିଲା ମୋ ବିନା ତ କିଛି କାମ କରିବେ, ମୋତେ ନେଇକି ଯାଇଥାନ୍ତେ। ଶଙ୍ଖ କହିଲା ମୋ ବିନା ତ କିଛି ନ ନେଇକିରି ଗଲେ କାମ କରିବେ ନାହିଁ, ଦେଖ ମୋତେ ନେଇଥାନ୍ତେ। ଦେଖିଲା ବେଳକୁ ଶଙ୍ଖ ଚକ୍ର ଗଦା ପଦ୍ମ ସାଡ଼େ ହିରଣ୍ୟକଶିପୁ ମରିଗଲେଣି। କହିଲେ ପ୍ରଭୁ କହିଲେ ତୁମ ଚାରିଟାକର ଅହଙ୍କାର ଆସିଲା ବୋଲି ତମେ ମାନେ ଭାବିଦେଲ ଯେ ଆମେ ବିଷ୍ଣୁ, ଆମେ ସବୁ କରୁଛୁ, ଆମ ଦ୍ୱାରା ସବୁ କାର୍ଯ୍ୟ ହେଉଛି। ତୁମକୁ ମାନେ ଡିମୋରାଲାଇଜ୍ କରିବା ପାଇଁ, ତୁମକୁ ଡିଫିଟ୍ କରିବା ପାଇଁ, ଦେଖ ମୁଁ ଅସ୍ତ୍ର ମୋ ଅସ୍ତ୍ର ଦ୍ୱାରା ମୁଁ ପରିଚାଳିତ ହେଉନି, ମୋ ଦ୍ୱାରା ଅସ୍ତ୍ର ପରିଚାଳିତ ହେଉଛି। ଚାରିଟାକର ତତ୍ତ୍ୱ ନଖ ଭିତରେ ରଖିଦେଲି, ବଜ୍ର ନଖ ଭିତରେ ରଖିଦେଲି, ରାମ୍ପି ଦେଇକିରି ମାରିଦେଲି, ରାମ୍ପି ଦେଇକିରି ମାରିଦେଲି ରେ ବାପା, ରାମ୍ପି ଦେଇକିରି ମାରିଦେଲି। ତେଣୁ ଅହଙ୍କାର ନାଶ କରିବା ପାଇଁ ନୃସିଂହ ଅବତାରର ଅବତାରଣା କରାଯାଇଛି। ନମଇ ନୃସିଂହ ଚରଣ, ଅହଙ୍କାରକୁ ନାଶ କରିକିରି ଭାଗବତରେ ପଶ, ନୃସିଂହକୁ ଧ୍ୟାନ କରିବ। ତାପରେ ଆସୁଛି ଚରଣ। ଆଜି ପାଇଁ ଏତିକି, ପରେ ପରେ ପୁନର୍ବାର ଆଲୋଚନା କରିବା ପ୍ରସଙ୍ଗ। ଆଜି ପାଇଁ ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ।